ବନ ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ଜଙ୍ଗଲ ବିଭାଗ ତରଫରୁ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଯେ ଆମର ରାଜ୍ୟସ୍ତରୀୟ ବିଶ୍ୱ ବନ ଉତ୍ସବ ଦିବସ ମନାହେଉଥିଲା। ଏଥିରେ ଆମର ବିଭିନ୍ନ ଅଞ୍ଚଳର ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି ବିଭାଗ ଅଧିକାରୀମାନେ ଆସିଥିଲେ ଏବଂ ନିଶ୍ଚିତ ଭାବରେ ଆମର ଆଜିକା ଡେଟ୍ରେ ଜଙ୍ଗଲ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ସମଗ୍ର ମାନବ ଜୀବନକୁ ଚଳାଉଥିବା ବିଭାଗ, ସମସ୍ତଙ୍କର ଜୀବନ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାର ବିଭାଗ। ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଯାହା ଡେଭଲପମେଣ୍ଟ ସହିତ ଲଗେଇକି ବିଶ୍ୱ ପରିବେଶକୁ ସନ୍ତୁଳନ କରିବାର ବିଭାଗ, ବହୁ ଦାୟିତ୍ୱ ବଢ଼ୁଛି। ଜଙ୍ଗଲ ବିଭାଗ ଆମର ପଞ୍ଚମ ଏବଂ ଷଷ୍ଠ ପିଢ଼ିର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛି, ଯେଉଁଟାକି ବିଭିନ୍ନ ଅଞ୍ଚଳରେ ଜୀବଜନ୍ତୁ ସୁରକ୍ଷା କରିବ। ସେ ଦିଗରେ ଆମର ଯେଉଁଟାକି ଆମ ରିଜର୍ଭ ଫରେଷ୍ଟ କୋର୍ ସାଞ୍ଚୁରୀ ଏରିଆରେ ବିଭିନ୍ନ ପ୍ରକାର ଏଆଇ କ୍ୟାମେରା ସବୁ ଲାଗିଛି। ସେ ଏଆଇ କ୍ୟାମେରା ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଶିକାରୀମାନେ ଜଙ୍ଗଲ ଭିତରକୁ ପଶିକି ଜୀବଜନ୍ତୁ ଶିକାର କରନ୍ତି, ତାକୁ ରୋକିବା ପାଇଁ ବନ ବିଭାଗ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି ଆଉ ସଫଳ ମଧ୍ୟ ହେଉଛି। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ଆମେ ରାଉରକେଲା ହଉ, ଆମର ଶିମିଳିପାଳ ହଉ, ଯେଉଁଠି ଗଲୁ ବିଭିନ୍ନ ପ୍ରକାର ଏଆଇ କ୍ୟାମେରା ଲଗେଇଛୁ। ଆଗାମୀ ଭବିଷ୍ୟତରେ ଅଧିକରୁ ଅଧିକ ଏଇ ଟେକ୍ନୋଲୋଜି ୟୁଜ୍ କରିକି ଯେ ଆଣ୍ଟି ସୋସିଆଲ ଅସାମାଜିକ ଲୋକମାନଙ୍କୁ ରୋକିକି ଆମେ ନିଶ୍ଚିତ ଭାବରେ ଆମ ପାଇଁ ଲାଭ।
ସାର୍, ଯେମିତି ସଚିବ କହୁଥିଲେ ଶିମିଳିପାଳ ପାଇଁ ସାର୍ କ'ଣ ସ୍ପେସିଫିକ୍ ପ୍ଲାନିଂ ଅଛି ଆଗକୁ?
ଦେଖନ୍ତୁ, ବନ ବିଭାଗ ଏବେ ଓଡ଼ିଶାରେ ଆମର 33%
କାଇଁ ପାଟି କରୁଛନ୍ତି?
ଭାରତବର୍ଷରେ ଯଦି ଆମର ଇଣ୍ଡିଆନ୍ ପପୁଲେସନ୍ ହିସାବରେ ଆମର 33% ରହିଲା, ରାଜ୍ୟ ହିସାବରେ ଆମର ଯେତିକି ଜିଓଗ୍ରାଫିକାଲ ଏରିଆ ଅଛି ତାର ହିସାବରେ ଆମର ଭାରତବର୍ଷରେ ସେଇ 33% ଯେଉଁ ଆମେ ଟାର୍ଗେଟ୍ କରିଛୁ, ନିଶ୍ଚିତ ଭାବରେ ତାଠୁ ଆମେ ପଛରେ ଅଛେ। ଆଗାମୀ ଭବିଷ୍ୟତରେ ତାକୁ କେମିତି ଇକୋଲୋଜିକାଲି ବାଲାନ୍ସ କରି ପାରାଲାଲ ହେଇପାରିବ, ସେ ଦିଗରେ ବନ ବିଭାଗ ଏଥର 24-25ରେ 600 କୋଟିରୁ ଅଧିକା ଆମର ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମରେ ବା ଅଫିସିଆଲି ମାଧ୍ୟମରେ ଅଧିକା ବୃକ୍ଷରୋପଣ କରୁଛି। ଜଙ୍ଗଲ ମଧ୍ୟ ଆମର 260 ସ୍କୋୟାର କିଲୋମିଟର ବଢ଼ିଛି। ହେନ୍ତାଳ ବଣ ମଧ୍ୟ, ସରି, ଆମର ଜଙ୍ଗଲ 559 ସ୍କୋୟାର କିଲୋମିଟର ହେନ୍ତାଳ ବଣ ମଧ୍ୟ ଆମର 259 ସ୍କୋୟାର କିଲୋମିଟର ବଢ଼ିଛି। ସେ ଆଧାରରେ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆସେ। ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜ ଆମର 25-26ରେ ଶିମିଳିପାଳ ଯେହେତୁ ଜାତୀୟ ଉଦ୍ୟାନ ଅଛି, ସମଗ୍ର ଭାରତବର୍ଷରେ ଆମର 50ଟା ଡିଷ୍ଟ୍ରିକ୍ଟ ଶିମିଳିପାଳ ଏବଂ ବଲାଙ୍ଗୀର ଜିଲ୍ଲା। ଶିମିଳିପାଳ 1750 ସ୍କୋୟାର କିଲୋମିଟର ଅଛି, ତାକୁ କେମିତି ସୁରକ୍ଷା କରାଯିବ ପାଇଁ ସ୍ୱତନ୍ତ୍ର ଆମ ଶିମିଳିପାଳ ଯୋଜନା 50 କୋଟି ଟଙ୍କା ଦିଆଯାଇଛି ଏବଂ 10 ବର୍ଷ 450 ଟଙ୍କା, ସେ 450 କୋଟି ଟଙ୍କା ବିଭିନ୍ନ ପ୍ରକାର ଏଗ୍ରିକଲଚର ଆଲାଏଡ୍ଠୁ ଆରମ୍ଭ କରି ଲାଇଭଲିହୁଡ଼ ସପୋର୍ଟଠୁ ଆରମ୍ଭ କରି ଏବଂ କମ୍ୟୁନିକେସନ୍ ଏବଂ ହେଲ୍ଥରେ ମଧ୍ୟ ଉପଯୋଗ କରିବ। ସେ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଟ୍ରାଇବାଲ ମାନଙ୍କୁ ଆଗାମୀ ଭବିଷ୍ୟତରେ ଆହୁରି ଅନ୍ୟାନ୍ୟ ଯେମିତି ଏଗ୍ରିକଲଚର, ସୋସିଆଲ ଏବଂ କନ୍ଧମାଳ ଯେଉଁ ଯେଉଁ ଆମର ଡେନ୍ସ ଫରେଷ୍ଟ ଅଛି, ଡେନ୍ସ ଫରେଷ୍ଟ ଭିତରେ ଯେଉଁ ଆମର ଟ୍ରାଇବ୍ ମାନେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ଆମ ରେଞ୍ଜରେ।
ସାର୍, ଜିନତର ଷ୍ଟାଟସ୍ କ'ଣ ଅଛି? କେବେ ଖୋଲା ରହୁଛି?
ଜିନତ ବର୍ତ୍ତମାନ କ୍ଲୋଜରେ ଅଛନ୍ତି। ଆଗାମୀ ଭବିଷ୍ୟତରେ ତାକୁ ଆମେ ଅନୁଧ୍ୟାନ କରିକି ସେ କ୍ଲାଇମେଟ୍ ସେ ରହିବ ନ ରହିବ, ଆମର ଯେତେବେଳେ ଅଣାହେଲା, କିଛି ଦିନ ପରେ ସେ ଯେତେବେଳେ ତାକୁ ଅଣାହେଲା, ସେ ବି ବେଙ୍ଗଲ ଝାଡ଼ଖଣ୍ଡ ଯାଇ ବୁଲିକି ପଳେଇଗଲା। ଆମେ ଭାବୁଛେ ତାକୁ ଏଇ କ୍ଲାଇମେଟ୍ ରଖିକି ତାପରେ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ଆମର ଏନଭାଇରନମେଣ୍ଟାଲ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଖୋଲା ହେବ।
ସାର୍, ଯୋଉଟା ସଚିବ କହୁଥିଲେ ରାଷ୍ଟ୍ରପତି ଆସି ଉଦ୍ଘାଟନ କରିବାର କିଛି ସ୍ପେସିଫିକ୍ ବଡ଼ ପ୍ରୋଗ୍ରାମ ଅଛି ଶିମିଳିପାଳରେ, କ'ଣ ସାର୍ ସେଇଟା ପ୍ଲାନ୍?
ନାଇଁ, ସେମିତି ତ ରାଷ୍ଟ୍ରପତି ତ ମଝିରେ ଆସିଥିଲେ। ସେ ଯେତେବେଳେ ଅନୁଧ୍ୟାନ କଲେ ଆମର ଶିମିଳିପାଳ ଭିତରେ 3000 ଅଧିକା ଟ୍ରାଇବ୍ ଆଧାରରେ ବିଭିନ୍ନ ପ୍ରକାର ଜଙ୍ଗଲ ପେରିଫେରିରେ ଯେଉଁ ସବୁ ସାଧାରଣ ଲୋକମାନେ ରହୁଛନ୍ତି ବା ଆଦିବାସୀ ଲୋକମାନେ ରହୁଛନ୍ତି, ଏ ସରକାରୀ ଯୋଜନାରେ ସେମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରିବା ଏବଂ ଜଙ୍ଗଲ ଉପରେ ନିର୍ଭର ନ କରିକି ମେନ୍ ସ୍ରୋତରେ ସାମିଲ ହେବେ ବୋଲିକି ସରକାରଙ୍କର ମନ ଅଛି, ପ୍ରୟାସ।
ସାର୍, ଲଣ୍ଡା ପାହାଡ଼କୁ ସବୁଜିମା କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, କ'ଣ ଯୋଜନା ହେଇଛି ତା ପାଇଁ?
25-26ର ଆମର ଯୋଜନା ସବୁ ଅଛି। ବିଭିନ୍ନ ପ୍ରକାର ଲଣ୍ଡା ପାହାଡ଼ ସବୁ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଏଇ ଯେ ଆମର ବନୀକରଣ ଯୋଜନା ସବୁ ହେଉଛି, ସେଥିରେ ଆମେ ଅନ୍ତର୍ଭୁକ୍ତ କରିବା। ଆମର ଟିଟିଲାଗଡ଼ର ଯେଉଁ କୁମୁଡ଼ା ପାହାଡ଼ ଅଛି, କୁନିପଥର ଚଟାଣ ଅଛି, ତାକୁ ଆମେ ପ୍ରୋଟେକ୍ସନ୍ ୱାଲ୍ ଦେଇକି ମାଟି ଆମେ ପକେଇକି ବୃକ୍ଷରୋପଣ କରିବା ଯୋଜନା ଅଛି। କେଉଁଝରରେ ମଧ୍ୟ ଏଇଭଳିଆ ବଡ଼ ବଡ଼ ସବୁ ଲଣ୍ଡା ପାହାଡ଼ ଅଛି, ତାର ପେରିଫେରିରେ ଆମେ ଗାର୍ଡ଼ୱାଲ୍ କରିକି ମାଟି ପ୍ୟାକିଂ କରିକି ନୂତନ ବନୀକରଣ ସୃଷ୍ଟି କରିବା ପାଇଁ
ସାର୍, କେତେ ପାହାଡ଼ ଏଭଳିଆ ଲଣ୍ଡା ପାହାଡ଼କୁ ସବୁଜିମା କରାଯିବ?
ଆଇଡେଣ୍ଟିଫାଏ ହେଇନି, ସରକାର ପଲିସି ବନେଇବେ, ଯୋଜନା କରିବେ।
ସାର୍, ଜଙ୍ଗଲ ଓ ଖାଦ୍ୟ ଏଥର ଥିମ୍ ସାର୍। ଖରାଦିନ ତ ଏବେ ଜୋରଦାର, ଗୋଟେ ପଟେ ଜଙ୍ଗଲ ଜଳୁଛି, ଆଉ ଗୋଟେ ପଟେ ଜଙ୍ଗଲରେ ଖାଦ୍ୟ ସୃଷ୍ଟି କରିବା ପାଇଁ ଆମେ କିଛି ବିଶେଷ ଫୋକସ୍ କରୁଛନ୍ତି କି ସାର୍?
ସେ ବିଷୟରେ ଆମର ଆଲୋଚନା ହେଇଛି। 25-26 ପଲିସି ଗୋଟେ ବନିବ। ଜନ୍ତୁମାନେ କେମିତି ଗାଁକୁ ପଳେଇ ଆସୁଛନ୍ତି, ମାନେ ସେ ଯେଉଁ ଆମର ଏଲିଫେଣ୍ଟ ସବୁ ପଳେଇ ଆସୁଛନ୍ତି ବିଭିନ୍ନ ଗାଁକୁ, ତାଙ୍କ ପାଇଁ ପରିବେଶ ଏବଂ ଉପଯୁକ୍ତ ଖାଦ୍ୟ ଅଭାବ ଯୋଗୁଁ ନିଶ୍ଚିତ ଭାବରେ ପଳେଇ ଆସୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ହେଉଛି, ମାଇନ୍ସ ହଉ, ପ୍ଲାଣ୍ଟ ହଉ, ରେଲୱେ ହଉ, ଏସବୁ ତାଙ୍କର ଯେଉଁ ଜାଗା ସବୁ ଥିଲା, ବାସସ୍ଥଳୀ ଥିଲା, ଡିଷ୍ଟର୍ବାନ୍ସ ହେଇକି ତାକୁ ଆଖି ଆଗରେ ରଖିକି ଏବେ ଜଙ୍ଗଲ ବିଭାଗ ଏବେ ପଲିସି ବନାଇବା ପାଇଁ ଯିବ ଯେ ଏମାନେ କାହିଁ ବାହାରକୁ ପଳେଇ ଆସୁଛନ୍ତି। ସେ ଖାଦ୍ୟଟା ମଧ୍ୟ ଜଙ୍ଗଲରେ ଯଦି ଆମେ ତାଙ୍କୁ ଆମେ ମାନେ ବୃଦ୍ଧି କରିବା ବା କୃତ୍ରିମ ହିସାବରେ ତାକୁ ଯଦି ଆର୍ଟିଫିସିଆଲ ଲଗେଇବା, ନିଶ୍ଚିତ ଭାବରେ ଜୀବଜନ୍ତୁ ସେ ଖାଇକି ସେଇ ଜଙ୍ଗଲରେ ହିଁ ରହିବେ। ଏଇଭଳିଆ ଯୋଜନା ବି ଆସିବାର ଅଛି।
ଠିକ୍ ଅଛି, thank you.